ମନୋରଞ୍ଜନର ମାଧ୍ୟମ ପାଲଟିଛି ଟ୍ରାମ୍ପୋଲିନ୍ ପାର୍କ। ପିଲାଙ୍କଠାରୁ ବୟସ୍କଙ୍କ ଯାଏଁ ସବୁ ବର୍ଗଙ୍କୁ କରୁଛି ଆହ୍ଲାଦିତ। ମଜାମସ୍ତି, ଆଡଭେଞ୍ଚର ଓ ଫିଟନେସ୍ର ସମନ୍ୱୟରେ ପରିକଳ୍ପିତ ଏହି ପାର୍କ ଓଡ଼ିଶାରେ ପ୍ରଥମ। ଭୁବନେଶ୍ୱର ପୁରୀ ରୋଡର ସାଇ ମନ୍ଦିର ଛକଠାରେ ନିର୍ମିତ ଏହି ପାର୍କ ଆରମ୍ଭରୁ ଚର୍ଚ୍ଚାରେ ରହିଛି। ଫୋମ୍ ଉପରେ ଡିଆଁକୁଦା, କାନ୍ଥ ଚଢ଼ା ଓ ବାସ୍କେଟବଲ୍ ଖେଳିବାର ମଜା ପାଇଁ ଏଠାରେ ହେଉଛି ଭିଡ଼। ଆଡଭେଞ୍ଚର, ଫିଟନେସ୍ ଓ ଏଣ୍ଟରଟେନମେଣ୍ଟ ପାଇଁ ଯୁବା ଓ କିଶୋର ଅଧିକ ସଂଖ୍ୟାରେ ଏହି ପାର୍କକୁ ଆସୁଛନ୍ତି। ଘଣ୍ଟା ପ୍ରତି ପ୍ରବେଶିକା ଦେୟ 500ରୁ 600 ଟଙ୍କା ହୋଇଥିବା ବେଳେ ଭିତରେ ରହିଛି ଅନେକ ପ୍ରକାରର ଇଭେଣ୍ଟ। ଜମ୍ପିଂ, କ୍ଲାଇମ୍ବିଂ ପ୍ଲେକ୍ରେ ଢେର ସାରା ଖୁସି, ଢେର ସାରା ସୁଖଦ ଅନୁଭବ ମିଳୁଥିବା କହିଛନ୍ତି ଆଗନ୍ତୁକ। ଆଗନ୍ତୁକଙ୍କ ପାଇଁ ୱାର୍କଆଉଟ୍ କରିବାର ମଧ୍ୟ ରହିଛି ଭରପୁର ସୁଯୋଗ।
ବହୁତ କୁଦାକୁଦି ହେଉଛି, ମଜା ଆସେ। ମୋ ବୟସ ଲୋକମାନେ ପାଇଁ ଏଇଟା ବଢ଼ିଆ, ମାନେ ଏଣ୍ଟରଟେନମେଣ୍ଟ। ଆଉ ଲାଇକ୍ ତମ ଯେମିତି ମୁଁ ଗୋଟେ କଲେଜ ଛୁଆ, ପଢ଼ାପଢ଼ିରୁ ଏଇଟା ଗୋଟେ ଭଲ ବ୍ରେକ୍ ମିଳିଯାଏ ଏଇଠି ଆସିଲେ।
ବହୁତ ଭଲ ଲାଗୁଛି। ମୁଁ ମୋ ବେଷ୍ଟ ଫ୍ରେଣ୍ଡ ସହିତ ଆସିଛି, ତ ସେଥିପାଇଁ ମଜାଟା ପୁରା ଏକଦମ ଡବଲ୍ ଟ୍ରିପଲ୍। ବହୁତ ଭଲ ଲାଗୁଛି। ସମସ୍ତଙ୍କୁ ମୁଁ ସଜେଷ୍ଟ କରିବି। ଆଉ ଏମିତି ଆସିବାକୁ ବହୁତ କେବେଠାରୁ ଇଚ୍ଛା ଥିଲା ଆଣ୍ଡ ଆସିଗଲୁ finally. Even though we are late, but still ଆମକୁ ବହୁତ ମଜା ଲାଗୁଛି।
ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି। ଏଠି ତାର ସର୍ଭିସ୍ ବହୁତ ଭଲ ଆଉ ଆମେ ବହୁତ ଭଲରେ ଏନ୍ଜୟ କରୁଛୁ। ସବୁଆଡ଼କୁ ଆଲାଉ ବି ହେଉଛି। ଆମେ ବଡ଼ ଛୁଆ ଯେହେତୁ, ଆମେ ବଡ଼ ହେଲୁଣି, ଆଡଲ୍ଟ ହେଲୁଣି, ଆମକୁ କେଉଁଠି ଖେଳିବାକୁ ମିଳୁନି, କିନ୍ତୁ ଟ୍ରାମ୍ପୋଲିନ୍ ଗୋଟେ ଏମିତି ଭଲ ଜାଗା ଯେଉଁଥିରେ ଆମେ ସମସ୍ତେ ଖେଳୁଛୁ।
ମନୋରଞ୍ଜନ ସହିତ ଫିଟନେସ୍ର ଲାଭ ଦେଉଥିବା ଏହି ଟ୍ରାମ୍ପୋଲିନ୍ ପାର୍କକୁ ରାଜ୍ୟକୁ ନୂଆ କରି ଆଣିଛନ୍ତି ଢେଙ୍କାନାଳର ସୁଜିତ ପାଣିଗ୍ରାହୀ। ବୃତ୍ତିରେ ସଫ୍ଟୱେୟାର ଇଞ୍ଜିନିୟର ଥିବା ସୁଜିତ ୟୁରୋପ ଓ ୟୁଏଇରେ ବୃତ୍ତିଗତ ଜୀବନ ବିତାଇ 2019ରେ ଭାରତ ଫେରିବା ପରେ ମହାରାଷ୍ଟ୍ରର ପୁଣେରେ ଦେଶରେ ପ୍ରଥମ କରି ଏଭଳି ପାର୍କ ଆରମ୍ଭ କରିଥିଲେ। ଏହାର ସଫଳତା ତାଙ୍କୁ ସେହି ସହରରେ ଦ୍ୱିତୀୟ ପାର୍କ ପ୍ରତିଷ୍ଠାର ପ୍ରେରଣା ଦେଇଥିଲା। ପରେ ସେ ରାଜସ୍ଥାନର କୋଚିଂ ସହର କୋଟାରେ ତୃତୀୟ ପାର୍କ ନିର୍ମାଣ ସହିତ ଭୁବନେଶ୍ୱରରେ ମଧ୍ୟ ଖୋଲିଛନ୍ତି ଶାଖା। ଚାପଗ୍ରସ୍ତ ସମୟରେ ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟ ପାଇଁ ଡିଆଁକୁଦା ଓ ୱାର୍କଆଉଟର ଜରୁରୀ ଆବଶ୍ୟକତା ଥିବାବେଳେ ଫନ୍, ଫୁଡ୍, ମ୍ୟୁଜିକ୍ ଓ ମସ୍ତି ଜରିଆରେ ଏହାକୁ ସାମ୍ନାକୁ ଆଣିଛନ୍ତି ସୁଜିତ।
ଇଞ୍ଜିନିୟରିଂ କଲା ପରେ ମୁଁ ଆଇଟିରେ ଜବ୍ କରୁଥିଲି। ଇଣ୍ଡିଆ ସହିତ ୟୁଏଇ ଆଣ୍ଡ ୟୁରୋପରେ ବି ବହୁତ ଟାଇମ୍ କାମ କରିବାକୁ ଅପରଚ୍ୟୁନିଟି ମିଳିଥିଲା ମୋତେ। ବଟ୍ ଯେତେବେଳେ ମୁଁ ୟୁରୋପରୁ ଇଣ୍ଡିଆ ରିଟର୍ନ କରିବାକୁ ପ୍ଲାନ୍ କଲି ଇନ୍ 2019, ମୋର କିଛି ଗୋଟେ ଅଲଗା ଦିଗକୁ ଯିବା ପାଇଁ ବହୁତ ମନସା ହେଲା। ତ ସେଇ ଟାଇମ୍ରେ ମୁଁ ପ୍ଲାନ୍ କଲି ଯେ ଆମେ ଗୋଟେ ନୂଆ ବିଜନେସ୍, ନୂଆ କନସେପ୍ଟ ଗୋଟେ ଇଣ୍ଡିଆକୁ ଆଣିବା, which is trampoline park, ଯୋଉଟା ଆମର current business. We have always planned କି ସବୁ ଏଜ୍ର ଲୋକ ଆସିକି ଏଟାକୁ ଏନ୍ଜୟ କରିପାରିବେ। ତ ଛୁଆଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଠି ଏନ୍ଜୟ କରିପାରିବେ। ସବୁଠୁ ଖୁସିର କଥା ହେଉଛି, ଆମ ଓଡ଼ିଶାର ଲୋକ ଏଇ କନସେପ୍ଟଟାକୁ ବହୁତ ବହୁତ ଭଲ ଭାବରେ ଆକ୍ସେପ୍ଟ କରିଛନ୍ତି।
ବହୁତ ବଢ଼ିଆ ଏକ୍ସପିରିଏନ୍ସ ମୋର ରହିଛି। ମୋର ଏକଲା ତ ବହୁତ ଭଲ ସାଙ୍ଗ ଇଏ, ତା ସାଙ୍ଗେ ମଜାଟା ଡବଲ୍ ହେଇଗଲା। ଆଜ୍ଞା, ଏଇଠି ଆସିବେ, ଏଇଟା ସବୁଥିରୁ ବେଷ୍ଟ ଜାଗା ଆସିବା ପାଇଁ।
ବଟରଫ୍ଲାଏ ଫାଉଣ୍ଟେନମେଣ୍ଟ ନାଁରେ ଖୋଲିଥିବା ରାଜ୍ୟରେ ଏହି ପ୍ରଥମ ଟ୍ରାମ୍ପୋଲିନ୍ ପାର୍କ ସ୍ୱାସ୍ଥ୍ୟ, ମନୋରଞ୍ଜନ ଓ ସମୟ ଅତିବାହିତ କରିବାର ନୂଆ ଏକ ଠିକଣା। ଢେଙ୍କାନାଳରୁ ସତ୍ୟଜିତ ସାହୁଙ୍କ ସହିତ ବିପ୍ଳବ ରାଉଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।